ବିଦ୍ୟୁତ ସଞ୍ଚାରଣ ନିଗମର ଇଞ୍ଜିନିୟରମାନଙ୍କ ହିସାବରେ ଦୀର୍ଘ ଏକ ମାସ ଧରିକି ଆମେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କଲା ପରେ, ଯେହେତୁ ଆମର ଯେସବୁ ନ୍ୟାଯ୍ୟ ଦାବି ଥିଲା ତା ଉପରେ କୌଣସି ପ୍ରକାରର ସନ୍ତୋଷମୂଳକ କନକ୍ଲୁଜନ୍ ଯେହେତୁ ଆସିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମକୁ ନୀରବ ପ୍ରତିବାଦ କରିବା ପାଇଁ ଆମେ ବାଧ୍ୟ ହେଇଛୁ ମହମବତି ଜାଳିକି। ଆପଣମାନଙ୍କ ମାଧ୍ୟମରେ ମୁଁ ଅପ୍ଟ୍ରା ଆମ ଆସୋସିଏସନର ଚାରିଟି ପ୍ରମୁଖ ଦାବି ପୁଣି ଥରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଦ୍ୟୁତ ସଞ୍ଚାରଣ ପ୍ରକଳ୍ପ ଯେଉଁଗୁଡ଼ିକ ଅଛି, ସେ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାରେ ସୁଧାରଣା ଯାଉ, ଏଇଟା ହେଲା ଆମର ପ୍ରଥମ ଦାବି। କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ଓପିଟିସିଏଲ୍ର ରେ ଅହେତୁକ ବିଳମ୍ବ ହେଲାଣି ଆଉ ଶକ୍ତି ବିଭାଗରେ ଦୀର୍ଘ ଦିନ ଧରି ଏଇଟା ଅଟକି ରହିଛି। ତେଣୁ ଶକ୍ତି ବିଭାଗ, ଆପଣମାନଙ୍କ ମାଧ୍ୟମରେ ଆମେ ଶକ୍ତି ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ମ୍ୟାନ୍ ପାୱାର ସର୍ଟେଜ୍ ଆକ୍ୟୁଟ୍ ଅଛି ଓପିଟିସିଏଲ୍ରେ, ରିକ୍ତ ପଦବୀ ବହୁତ ଅଛି। ତେଣୁ ଅର୍ଗାନାଇଜେସନର ଇଣ୍ଟରେଷ୍ଟ ଆଉ ରିକ୍ୱାରମେଣ୍ଟକୁ ଦେଖିକି ଯେତକ ରିକ୍ତ ପଦବୀ ଅଛି ସେଗୁଡ଼ା ଫିଲ୍ଅପ୍ କରାଯାଉ ଆଉ ନିଯୁକ୍ତି ସୃଷ୍ଟି କରାଯାଉ। ଫୋର୍ଥ ପଏଣ୍ଟ ହେଲା State Transmission Asset Management System ବୋଲି ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟ ଆମ ସଂସ୍ଥା ହାତକୁ ନେଇଛି। ଆମେ ଚାହୁଁଛୁ ଯେ ସଂସ୍ଥା ଏ ଯେଉଁ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟରେ କର୍ମଚାରୀମାନଙ୍କର ଭାଗିଦାରୀ ରଖୁ, ଆମେ ଇନହାଉସ୍ ଏଇ ପ୍ରୋଜେକ୍ଟଟାକୁ କରୁ, ଯାହାଦ୍ୱାରା କି ଆମେ ଏଇ ଟେକ୍ନୋଲୋଜିଟାକୁ ଶିଖିବୁ ଆଉ ନିଜେ ଏଇଟାକୁ ଏମ୍ବ୍ରେସ୍ କରିପାରିବୁ।
ଏବେ 52 ଇଞ୍ଜିନିୟର୍ସ ପ୍ରପରଲି ଟ୍ରେଣ୍ଡ ହେଲା ପରେ, ଅନେକ ପଇସା ତାଙ୍କ ଉପରେ ଖର୍ଚ୍ଚ ହେଲା ପରେ ଆଜ୍ଞା, ଟ୍ରେଣ୍ଡ ହେଲା ପରେ ସେମାନେ ଅର୍ଗାନାଇଜେସନ୍ ଛାଡ଼ି ପଳେଇଲେ। କାହିଁ ପଳେଇଲେ? Because career progression ନାହିଁ ଆଜ୍ଞା। ଏ କରିୟର ପ୍ରୋଗ୍ରେସନ୍ ପ୍ଲାନିଂ କାହାର department? HRD wing, Human Resource Development ୱିଙ୍ଗର ଆଜ୍ଞା। ତାକୁ ହେଡ଼୍ କରୁଛନ୍ତି କି ଜଣେ ଡାଇରେକ୍ଟର ଆଜ୍ଞା। ବଟ୍ ଡାଇରେକ୍ଟରଙ୍କ କାମଟା ସେ କରିବା କଥା ନା ନାହିଁ? ବଟ୍ ସେଠି ସେ କରୁନାହାନ୍ତି। HRD ବିଭାଗ ତାର ଯେଉଁ କାର୍ଯ୍ୟ କରିବା କଥା ଟାଇମଲି କରୁନାହାନ୍ତି। ପ୍ରପର୍ ରିକ୍ରୁଟମେଣ୍ଟ ଟାଇମଲି ହେଉନି, କରିୟର ପ୍ରୋଗ୍ରେସନ୍ ହେଉନି ପିଲାଙ୍କ ପାଇଁ, ଯେଉଁଥିପାଇଁ ପିଲା ଛାଡ଼ିକି ପଳାଉଛନ୍ତି ଅର୍ଗାନାଇଜେସନକୁ। ଓପିଟିସିଏଲ୍ ଯାହାକୁ ଲାଇଫ୍ ଲାଇନ୍ ଓଡ଼ିଶା କୁହାଯାଉଛି, ତାକୁ ଆଜ୍ଞା ଛାଡ଼ି କ୍ୱିଟ୍ କରି ପଳାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ କ୍ୟାଡର ରିଷ୍ଟ୍ରକ୍ଚରିଂ ଗଭର୍ଣ୍ଣମେଣ୍ଟରେ ଆଜ୍ଞା 2021ରେ ହେଇସାରିଲାଣି। ଡିସ୍କମ୍ସ, ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍ ସମସ୍ତ, ଟିପିଡବ୍ଲ୍ୟୁଡିଏଲ୍, ଟିପିଏସ୍ଓଡିଏଲ୍ ସମସ୍ତେ ହେଇସାରିଲାଣି। କିନ୍ତୁ ଆମର ଆଜ୍ଞା ଆଜିକା ଡେଟ୍ରେ ପଡ଼ି ରହିଛି। ଆମ CMD is ପୁରା complete favour, he is of great support, he is trying his best to take things forward, but unfortunately ଆଜ୍ଞା ୱାର୍କଆଉଟ୍ ହେଇପାରୁନି because of the stumbling block in government ଆଜ୍ଞା, ଏନର୍ଜି ଡିପାର୍ଟମେଣ୍ଟରେ ଆଜ୍ଞା। ବଟ୍ HRDର ବହୁତ ମେଜର ରୋଲ୍ ହେଉଛି ଆଜ୍ଞା। ଯେତେବେଳେ କ୍ୟାଡର ରିଷ୍ଟ୍ରକ୍ଚରିଂ ପୁନର୍ଗଠନ ଆଜ୍ଞା ପ୍ରୋସେସ୍ ଷ୍ଟାର୍ଟ ହେଲା, ଏ କାମଟା ଆକ୍ଚୁଆଲି ତିଆରି କରିବା କଥା HRD wing, କିଛି କଲେନି ଆଜ୍ଞା। ଅପ୍ଟ୍ରା ହିଁ କଲା ଆଜ୍ଞା, ଇଞ୍ଜିନିୟର ଆସୋସିଏସନ୍ ହିଁ କଲା। କଲା ପରେ ଆଜ୍ଞା 2 ବର୍ଷ they sat over the matter, କିଛି ଆଗକୁ ନେଲେନି ଆଜ୍ଞା। ଆମେ ରିପିଟେଡ୍ ପରସୁଏସନ୍ କଲା ପରେ ବୋର୍ଡ଼ରେ ଆପ୍ରୁଭ୍ ହେଇକି ଫାଇନାଲି ଡିସେମ୍ବର 23ରେ ଗଭର୍ଣ୍ଣମେଣ୍ଟକୁ ଗଲା ଆଜ୍ଞା।
ଇଞ୍ଜିନିୟରମାନଙ୍କର ବିଶେଷ କରି ଚାରୋଟି ସମସ୍ୟା, ମୁଖ୍ୟ ସମସ୍ୟା। ଗୋଟେ ହେଲା କ୍ୟାଡରର ପୁନର୍ଗଠନ, ଦ୍ୱିତୀୟ ହେଉଛି ମ୍ୟାନ୍ ପାୱାର ପ୍ଲାନିଂ, ଆଉ ତା'ର ଯେଉଁ ସର୍ଟେଜ୍ ଅଛି ମ୍ୟାନ୍ ପାୱାର ତାକୁ ପୁଣି ଫିଲ୍ଅପ୍ କରିବା ପାଇଁ। ତାପରେ ଗୋଟେ ହେଉଛି ଆମର ପ୍ରୋଜେକ୍ଟରେ ଯେଉଁ ଡିଲେ ହେଉଛି ତା'ର ସଠିକ୍ କାରଣ ନିର୍ଦ୍ଧାରଣ ଏବଂ ଏସବୁ ପାଇଁ ଆମର ଇଞ୍ଜିନିୟରମାନେ ଏକ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ପ୍ରତିବାଦ ଜଣାଉଛନ୍ତି। ଦୁଃଖର କଥା, ଦୀର୍ଘ ଦିନ ଧରିକି ଏଇ ପ୍ରତିବାଦ କଲା ପରେ ମଧ୍ୟ ଆମର ଶକ୍ତି ବିଭାଗ ୟା ପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ତ ଧୀରେ ଧୀରେ କ'ଣ ହେଉଛି, ଆମର ଇଞ୍ଜିନିୟରମାନଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଏଇ ପୁଞ୍ଜୀଭୂତ ଅସନ୍ତୋଷ କେଉଁଦିନ ଏକ ବିସ୍ଫୋରକ ରୂପ ନେବ ତା କହିହେଉନି। ଏ ସମସ୍ୟା ଦୀର୍ଘ ଦିନ କହିବାକୁ ଗଲେ 2 ବର୍ଷ ଉପରେ ହେଲାଣି, 3 ବର୍ଷ ଉପରେ ହେଲାଣି। କ୍ୟାଡର ପୁନର୍ଗଠନ ଆମେ ବାରମ୍ବାର ଆମେ ଜଣେଇଛୁ, ଗଭର୍ଣ୍ଣମେଣ୍ଟରେ ସେଇଟା ହେଇସାରିଲାଣି। ଆମର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେମିତି ହେବା କଥା ଆମର ସେମିତି ହେବା କଥା। ଆମେ କୌଣସି ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟରଙ୍କ ଠାରୁ ଆମେ କୌଣସି ମାତ୍ରାରେ ନ୍ୟୁନ ନହଉ,